आज ही डाउनलोड करें और अपने पसंदीदा शोज का आनंद लें।
ରେଖା, ମୋ କଥା ବିଶ୍ୱାସ କର, ମୁଁ ନା ଆଜି ବହୁତ ଟେନସନରେ ଥିଲି। ମୋତେ ଏମିତି ଲାଗୁଥିଲା ଯେମିତି ମୁଁ କନଫିଡେଣ୍ଟ ହେଇକି ଅଡ଼ିସନ୍ ହିଁ ଦେଇପାରିବିନି। ହେଲେ ଅଡ଼ିସନ୍ ଆଗରୁ ମୁଁ ଯେତେବେଳେ ତମ ସାଙ୍ଗରେ କଥା ହେଲି ନା, ସେତେବେଳେ ମୋ ମୁଣ୍ଡରେ ଥିବା ସବୁ ଚିନ୍ତା ଦୂର ହେଇଗଲା। Thank you, Rekha, thank you, thank you, thank you, thank you so much. Rekha, seriously, ତମେ ଯଦି ମୋ ସହିତ ନଥାନ୍ତ ନା, ତାହେଲେ ମୁଁ ମୋ ହଜି ଯାଇଥିବା ପରିଚୟ ପୁଣି ଥରେ ଫେରି ପାଇବା ପାଇଁ ହୁଏତ କେବେ ବି ଚେଷ୍ଟା କରିପାରିନଥାନ୍ତି।
ଭାଗ୍ୟ, ତମେ ଯାହା ସବୁ ହରେଇଛ ନା, ଦେଖିବ ତମେ ସେ ସବୁ କିଛି ଜଲ୍ଦି ଫେରିକି ପାଇବ। ଆଉ ଏମିତିରେ ବି ଧୀରେ ଧୀରେ ତ ସବୁ ଠିକ ହବାରେ ଲାଗିଛି ନା, ସେଥିପାଇଁ ବ୍ୟସ୍ତ ହବା ଦରକାର ନାହିଁ। ସବୁ କିଛି ବହୁତ ଜଲ୍ଦି ଠିକ ହେଇଯିବ।
ଭାଗ୍ୟ, ପ୍ରଡ୍ୟୁସର ତମ ପାଇଁ ଅପେକ୍ଷା କରୁଛନ୍ତି।
ମୋତେ ବାସ୍ 2 ମିନିଟ୍ ଦିଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ନାଇଁ ଭାଗ୍ୟ, ତମେ ଆରାମସେ ଯାଇକି କାମ କର। ଆମେ ଆଶ୍ରମକୁ ଗଲେ ନା ଆରାମସେ ବସିକି କଥା ହେବା।
ଆଚ୍ଛା, ହଉ, ଠିକ୍ ଅଛି, ବାଏ।
ଧନ୍ୟବାଦ ପ୍ରଭୁ, ଏ ସବୁ କିଛି ବାସ୍ ତମର ହିଁ ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇପାରୁଛି।
କଣ ହେଲା ବେଷ୍ଟ ଫ୍ରେଣ୍ଡ, ତମେ କାନ୍ଦୁଛ କାହିଁକି?
ସିଦ୍ଧି, ଏସବୁ ନା ଖୁସିର ଲୁହ। ତମେ ଯେମିତି ମୋର ବେଷ୍ଟ ଫ୍ରେଣ୍ଡ, ସେମିତି ମୋର ଆଉ ଜଣେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ଆଉ ସିଏ ଆଜି ତାଙ୍କ ଏକ୍ଜାମରେ ଫର୍ଷ୍ଟ ପୋଜିସନ ପାଇଛନ୍ତି।
ବେଷ୍ଟ ଫ୍ରେଣ୍ଡ, ଏବେଠୁ ସବୁବେଳେ ମୋ ପାଇଁ ଏମିତି ଭେଜିଟେବୁଲ ସୁପ୍ ବନେଇଦେବ, ମୁଁ ଖାଇବି।
କିନ୍ତୁ ସିଦ୍ଧି, ମୁଁ ଯଦି ପ୍ରତିଦିନ ଭେଜିଟେବଲ ସୁପ୍ ବନେଇବି ନା, ତମେ ବୋର୍ ହେଇଯିବ। ମତେ ଭେଜିଟେବଲ ଏମିତି ବହୁତ ଅଲଗା ଅଲଗା ଡିସେସ୍ ଜଣା ଅଛି, ତ ମୁଁ ସବୁ ପ୍ରକାର ବନେଇବି ଆଉ ତମେ ସବୁ ଭେଜିଟେବଲ ଖାଇବ। ଓକେ, ଚଲ ଚଲ, ଫିନିଶ କର।
ବାପା, ଆସ, ଏଇ ସୁପ୍ ଟେଷ୍ଟ କରିକି ଦେଖ। ନିଅ, ଟେଷ୍ଟ କର।
ହୁଁ, ଏଇଟା ୟମି ହେଇଛି। କିଏ ବନେଇଛି?
ଏଇ ସୁପ୍ ମୋ ବେଷ୍ଟ ଫ୍ରେଣ୍ଡ ବନେଇଛନ୍ତି।
ବହୁତ ବଢିଆ ହେଇଛି।
Thank you. ଚଲ ଚଲ, ଖାଇଦିଅ। ଆରେ, ଆରାମସେ ଆରାମସେ, ଛାଡ଼, କିଛି ହେଇନି, କିଛି ହେଇନି। ଦେଖ।
ରେଖା ଯେମିତି ସିଦ୍ଧିର କେୟାର କରୁଛନ୍ତି ଆଉ ସିଦ୍ଧି ଯେମିତି ତାଙ୍କ ସହିତ ଏତେ ମିଶି ଯାଇଛି ଆଉ ତାଙ୍କୁ ଏତେ ନିଜର କରିନେଇଛି ନା, ତାକୁ ଦେଖିକି ବହୁତ ଖୁସି ଲାଗୁଛି।